ୟୁଟ୍ୟୁବରୁ ଶିଖିଲେ ଜିଆ ଚାଷ, ଚାଷୀଙ୍କୁ ସଞ୍ଜୀବନୀ ଦେଉଛନ୍ତି ସୁମନ। ବର୍ତ୍ତମାନ ସମୟରେ ୟୁଟ୍ୟୁବ ଅନେକ ଲୋକଙ୍କୁ ରୋଜଗାରର ରାସ୍ତା ଦେଖାଉଛି। କିଏ ଭିଡ଼ିଓ କରି ରୋଜଗାର କରୁଛନ୍ତି ତ ଆଉ କିଏ ୟୁଟ୍ୟୁବରୁ ଅନେକ କିଛି ଶିଖି ତାକୁ କାମରେ ଲଗାଇ ଦି ପଇସା ରୋଜଗାର କରୁଛନ୍ତି। ଆମେ ଆଜି ସେମିତି ଜଣେ ଯୁବକଙ୍କ କଥା କହିବୁ, ଯିଏ ୟୁଟ୍ୟୁବରୁ ଶିଖି ଏବେ କରୁଛନ୍ତି ଜିଆ ଚାଷ, ଯାହା ତାଙ୍କୁ ସ୍ୱାବଲମ୍ବୀ କରିଛି। କେବଳ ଜିଆ ଚାଷ ନୁହେଁ, ଏଥିରୁ ସେ ଜୈବିକ ପଦ୍ଧତିରେ ଚାଷ ମଧ୍ୟ କରୁଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଛଛିନା ଗାଁର ସୁମନ ସେନାପତି। ସୁମନ ଅହମ୍ମଦାବାଦରେ ରହି ଏକ ମାର୍ବଲ କମ୍ପାନୀରେ କାମ କରୁଥିଲେ। ଚାକିରି ସମୟରେ କିଛି କରିବାର ଇଚ୍ଛା ତାକୁ ଫାର୍ମିଂ ଆଡ଼କୁ ଟାଣି ଆଣିଥିଲା। ୟୁଟ୍ୟୁବ ଦେଖି ଜିଆ ଦ୍ୱାରା ଜୈବିକ ସାର କିପରି ପ୍ରସ୍ତୁତ ହୁଏ ଏବଂ ଏହାଦ୍ୱାରା କ'ଣ ଫାଇଦା ହୁଏ ତାକୁ ଶିଖିଥିଲେ। ଏହାପରେ ରାଜସ୍ଥାନର ଜୟପୁର ଯାଇ ଜୈବିକ ପଦ୍ଧତିରେ ଜିଆ ଦ୍ୱାରା କିପରି ସାର ପ୍ରସ୍ତୁତ ହୁଏ ତାହାର ଟ୍ରେନିଂ ନେଇଥିଲେ। ପରେ ଗାଁକୁ ଆସି ନିଜ ଜମି ନଥିଲେ ବି ଅନ୍ୟ ଜଣଙ୍କ ଜମିକୁ ଲିଜ୍ ନେଇ ଜିଆ ଖତ ବା ଜୈବିକ ସାର ପ୍ରସ୍ତୁତ କରିବା ଆରମ୍ଭ କରିଥିଲେ।
ଫାର୍ମିଂ ଉପରେ ମୋର ଆକ୍ଚୁଆଲି ଆଗରୁ ଇଣ୍ଟରେଷ୍ଟ ଥିଲା। ତ ଦେଖିଲି ୟୁଟ୍ୟୁବରେ ସବୁ ପ୍ରକାର ବିଜନେସ୍ ଦେଖିଲି, ସବୁ ଦେଖି ଦେଖି ତାପରେ ବର୍ମି କମ୍ପୋଷ୍ଟ ଦିନେ ମୋ ସାମ୍ନାରେ ପଡ଼ିଲା। ପଡ଼ିବାରୁ ତାପରେ ମୁଁ ତା ବିଷୟରେ କିଛି ସର୍ଚ୍ଚ କଲି, ସବୁ କାଢ଼ିକି ଦେଖିବାରୁ ତାପରେ ମୋତେ ଏ ଭିତରେ ବହୁତ ଇଣ୍ଟରେଷ୍ଟ ଲାଗିଲା। ତାପରେ ବି ଏଇଟା ମାନେ ମୂଳ ଆଧାର ସବୁ ଫାର୍ମିଂର, ଲୋକମାନଙ୍କ ସମସ୍ତଙ୍କର ଏଇଟା ଗୋଟେ ମୂଳ ଆଧାର। ତ ୟା ବିନା ଯେଉଁ ଜୀବନ ଅନ୍ଧାର କହିଲେ ଚଳେ। ତ ସେଥିପାଇଁ ଆ ବିଷୟରେ ମୁଁ ଟିକେ ଇଣ୍ଟରେଷ୍ଟ ଦେଲି।
ଚାଷ କେଞ୍ଚୁଆ ଚାଷ ଗୁଡ଼ାକ କରୁଛନ୍ତି ତାଙ୍କେ, ଫସଲ ଗୁଡ଼ାକ କରୁଛନ୍ତି ଆଉ ସବୁ ବିଭିନ୍ନ ପ୍ରକାର ହେଉଛି। ଏଇଠି ସବୁ ଚାଷ ଗୁଡ଼ାକ ହେଉଛି, ଟମାଟୋ, ବାଇଗଣ ଯେଉଁ ବି ହେଉଛି ଆଉ ଚାଷ ଗୁଡ଼ାକ। ଆଉ ସାର ଏଇଠି ବ୍ୟବହାର ହେଉନି ଟୋଟାଲି, ଯାହା ଚାଷ ଜିଆ ଖତରେ ଏକା ହେଉଛି।
ଜିଆ ଖତରେ।
ଆଉ ବାହାରୁ ଲୋକ ମଧ୍ୟ ଆସୁଛନ୍ତି, ବହୁତ ଲୋକ ଜିଆ ଖତ ନେଉଛନ୍ତି, ପ୍ଲସ୍ ପଚାର ଉଚାର କରୁଛନ୍ତି ଭଲ ମନ୍ଦ କ'ଣ ହେଲି ସବୁ କିଛି ପଚାରିକି ତାଙ୍କେ ନେଉଛନ୍ତି। ଏଇଠୁ ଦେଖୁଛନ୍ତି, ପୁଣି ତାଙ୍କେ ନେଉଛନ୍ତି, ପୁଣି ଦେଖୁଛନ୍ତି ମଧ୍ୟ, ହଁ ଭଲ ହେଉଛି ବୋଲି ଏଇଠି ଆସିକିରି ଆଉ ଥରେ ପୁଣି ରିଟର୍ନ ନେଉଛନ୍ତି, କହୁଛନ୍ତି ମଧ୍ୟ।
ସୁମନ ଜିଆ ଖତ ପ୍ରସ୍ତୁତ କରିବା ସହ ଜୈବିକ ପଦ୍ଧତିରେ କଲରା, ମୂଳା, ମରିଚ, ଲାଉ, ବୋଇତାଳୁ ଓ ଭେଣ୍ଡି ଭଳି ବିଭିନ୍ନ ପନିପରିବା ଫଳାଇ ପାରିଛନ୍ତି। ତେବେ ସୁମନ ପନିପରିବା ବିକ୍ରି କରିବା ସହ ଜିଆ ଓ ଜିଆ ଖତ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରିବା ସହ ପ୍ରତ୍ୟେକ ଦିନ 2ରୁ 3 ଜଣଙ୍କୁ କାମ ଯୋଗାଇ ପାରୁଛନ୍ତି। ତେବେ ସୁମନଙ୍କ ଜିଆ ଓ ଜିଆ ଖତ ଗଞ୍ଜାମ ଜିଲ୍ଲା ସହ ମୟୂରଭଞ୍ଜ, ଭୁବନେଶ୍ୱର, ବୌଦ୍ଧ, ବଲାଙ୍ଗୀର, ଗଜପତି, କେନ୍ଦ୍ରାପଡ଼ା, ବାଲେଶ୍ୱର, ଢେଙ୍କାନାଳ ଓ ଝାରସୁଗୁଡ଼ାକୁ ପଠାଇଥାନ୍ତି। ଜିଆ କିଲୋ ପିଛା 400 ଟଙ୍କା ହୋଇଥିଲା ବେଳେ ଜିଆ ଖତ କିଲୋ ପିଛା 10 ଟଙ୍କାରେ ବିକ୍ରି ହୋଇଥାଏ। ତେବେ ଏହାର ଚାହିଦା ଅଧିକ ରହିଥିବାରୁ ଭଲ ଦି ପଇସା ରୋଜଗାର ହୋଇପାରୁଥିବା କହିଛନ୍ତି ସୁମନ। ଜିଆ ଖତ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ଗୋବରକୁ ଗାଁ ଗହଳିରୁ ଏକାଠି କରି ଆଣିଥାନ୍ତି ସୁମନ। ଜିଆ ଖତ ପ୍ରସ୍ତୁତ କରିବା ପାଇଁ ବେଡ୍ ପ୍ରସ୍ତୁତ ପରେ ଗୋବରକୁ ସେଠାରେ ରଖି ସେଥିରେ ଜିଆ ଛାଡ଼ିଥାନ୍ତି। ତେବେ ସୁମନଙ୍କ ଏହି ଫାର୍ମିଂ ଦ୍ୱାରା ସେହି ଗାଁର ଯୁବକମାନେ ବାହାରକୁ ନ ଯାଇ କାମ ପାଇବା ସହ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଏଇଠି ପ୍ରଥମରେ ଜିଆ ଚାଷ ଆରମ୍ଭ କଲୁ, ତାପରେ ପରେ ଏବେ ସବୁ ପନିପରିବା ଚାଷ ଚାଲିଛି। ଆଉ ଆଜ୍ଞା, ଜିଆ ଖତ ସବୁ କ୍ଷେତ୍ରରେ ଲାଗୁଛି। ତାପରେ ଜିଆ ତାର ଅଲଗା ପରିମାଣରେ ବିକ୍ରି ହେଉଛି, ତାପରେ କାମରେ ଲାଗୁଛି, ତାର ଖତଟା ବି ବିକ୍ରି ହେଉଛି। ଜୈବିକ ଖତରେ ଯେଉଁ ପ୍ରକାର ଚାଷ ହେଉଛି, କିନ୍ତୁ ସେ ସାର ଦେଲେ ଅଧିକ ହେବ, କିନ୍ତୁ ଏହାର ସୁବିଧା ସୁଯୋଗ, ତାପରେ ମିଠା ତା ଅନୁସାରେ ସବୁ ପ୍ରକାର ଇଏ ଭବିଷ୍ୟତରେ ଭଲ।
ଜୈବ ଖତରେ କଲେ ଟେଷ୍ଟ।
ଟେଷ୍ଟ ରହିବ, ତା ଭିତରେ ଖାଇବା ପାଇଁ ଟେଷ୍ଟ ରହିବ, ତା ଭିତରେ ମଧ୍ୟ କୌଣସି କିଛି ଅସୁବିଧା ନାହିଁ। ସାର ବିନା ସିଏ କୌଣସି ପ୍ରକାର ବେମାର ଅଟକ ଭଲ ମନ୍ଦ କରିପାରେ। ଏହିପରି ଖାଇଲେ ଆକୁ ବ୍ୟବହାର କଲେ କୌଣସି ବେମାର ଫେମାର ଆଟକ କରିପାରିବେନି। ଏଇଟା ଖାଇବାକୁ ବି ମିଠା ଆସିବ।
ଜିଆଇ ଖତ ଚାଷ ହେଉଛି, ଚାଷ ହେଇକିରି ତାପରେ ସେ ତା ହେଉଛି।
କ'ଣ ମାନେ?
ବାହାର ଦେଶକୁ ଯାଉଛି ଆଉ।
ପନିପରିବା ଚାଷ ହେଉଛି?
ପନିପରିବା ଚାଷ ହେଉଛି।
ସାର ପକା ହେଉଛି ପନିପରିବାରେ?
ନାଇଁ।
ଆଉ?
ନାଇଁ।
ଆଉ କେମିତି ହେଉଛି?
ଜିଆଇ ଖତରେ।
ଜିଆ ଖତରେ ଚାଷ ହେଉଛି?
ହଁ।
ଜିଆ ଖତରେ ଚାଷ ଭଲ ଫଳୁଛି?
ଭଲ, ହଁ, ଏବେ ଭଲ ହେଉଛି।
ଜିଆ ଖତରେ ଚାଷ କଲେ ପିଡ଼ିଆ ଜମା ବ୍ୟବହାର କରେ?
ମାନେ ପିଡ଼ିଆ ବ୍ୟବହାର କିଛି ହେଉନି ଆଜ୍ଞା।
ଜିଆ ଖତରେ ହେଇଯାଉଛି?
ଜିଆ ଖତରେ।
ଜିଆ ଖତରେ ଭଲ ଟେଷ୍ଟ ହେଉଛି ପନିପରିବା?
ରୋଗ ପରିବାର କିଛି ଦେହକୁ ହେବନି ଆଉ ପରିବାଟା ଯେଉଁ ଜିଆଇ ଖତରେ ଆଉ।
ଦିନକୁ ଦିନ ଲୋକମାନେ ଚାଷରୁ ମୁହଁ ଫେରାଉଥିଲା ବେଳେ ସୁମନଙ୍କ ଭଳି ଜଣେ ଯୁବ ଚାଷୀ ଜୈବିକ ପଦ୍ଧତିରେ ଚାଷ କରି ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତେବେ ଯୁବଗୋଷ୍ଠୀ ଚାକିରି ପଛରେ ଗୋଡ଼ାଇ ସମୟ ନଷ୍ଟ କରୁଥିଲା ବେଳେ ସୁମନ ଚାକିରି ଛାଡ଼ି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।